ଲଗାଣ ବର୍ଷାରେ ଭାଙ୍ଗିଲା ଘର, ବିଜୁ ପକ୍କା ଘରରେ ସାମିଲ ହେବାକୁ ଦାବି। ସରକାର, କେନ୍ଦ୍ର ସରକାର ଗରିବ, ଖଟିଖିଆ, ଦିବ୍ୟାଙ୍ଗ, ଗୃହହୀନ, ଭଙ୍ଗା ଘରେ ରହୁଥିବା ଲୋକଙ୍କ ପାଇଁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ ଭଳି ଯୋଜନା ପରେ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ସେସବୁ ଠିକ୍ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିପାରୁନାହିଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଚିଲିଚିଲା ଗ୍ରାମରେ ରୁହନ୍ତି ଏକ ଗରିବ ପରିବାର। ଲଘୁଚାପ ଜନିତ ଘୋର ବର୍ଷାରେ ଗତ ରାତିରେ ଭାଙ୍ଗିଯାଇଛି ପ୍ରେମଲାଲ ଅଗସ୍ତିଙ୍କ ଘର। ସେ ଆଗରୁ ପ୍ରଶାସନକୁ ଜଣାଇଥିଲେ, ମୋ ଘର ଦୟନୀୟ ଅବସ୍ଥାରେ ରହିଆସୁଛି, କେତେବେଳେ ଭାଙ୍ଗି ଯାଇପାରେ ବୋଲି। ହେଲେ ପ୍ରଶାସନ ତା କଥାକୁ ଶୁଣିଲାନି। ସେ ତାଙ୍କ ଦୁଇ ପୁଅ ଓ ସ୍ତ୍ରୀ ସହିତ ଚାରି ପରିବାରଙ୍କୁ ନେଇ ବିତାଉଛନ୍ତି ତାଙ୍କ ଜୀବନ। ତେଣୁ ଏହି ଗରିବ ସୀମାରେଖା ତଳେ ବସବାସ କରୁଥିବା ପରିବାର ପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ତାଙ୍କ ରହିବା ପାଇଁ ଆଶାବ ପ୍ରଦାନ ଦାବିରେ ଧର୍ମଗଡ଼ ଓସିବି, ଏସିଟି, ଏସ୍ସିସି ଏବଂ ସଂଖ୍ୟାଲଘୁ ମିଳିତ ମଞ୍ଚ ଦାବି କରିଛି।
ବର୍ଷା ଲଗାତାର 6 ଦିନ ହେଇଗଲା ବର୍ଷା ହେଉଛି। ଘର ତ ବହୁତ ଦିନରୁ ଏମିତି ଅବସ୍ଥା, 3-4 ବର୍ଷ ହେଲାଣି ଏମିତି ମାନେ ଭାଙ୍ଗିଯିବା ଉପରେ ଏମିତି ଜଣାପଡ଼ୁଥିଲା। ତାପରେ ପ୍ରଶାସନକୁ ବି ଆମେ ଜଣେଇଥିଲୁ, ଜଣେଇଲା ପରେ କିଛି ଏଇଟା ଆସିଲାନି। ତାପରେ ଏଇ ଘର ଲୋକ ବି ତାମାନେ ଏଇ ଘର ଭାଙ୍ଗିଯିବା ଡରରେ ସେ ଅନ୍ୟ ଗାଁ ପଳେଇଛନ୍ତି।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଉଛି ଏକ।